ଜି-ମେଲ୍ ବ୍ୟବହାରକାରୀ ହୋଇଯାଆନ୍ତୁ ସାବଧାନ, ବଡ଼ ଆକ୍ସନ ନେବାକୁ ଯାଉଛି ଗୁଗଲ। ଆପଣଙ୍କର ଆକାଉଣ୍ଟ ହୋଇଯିବ ଡିଲିଟ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ରହିଛି। ତାହେଲେ ଆପଣଙ୍କ ଜି-ମେଲ୍ ଆକାଉଣ୍ଟ ଡିଲିଟ୍ ହୋଇପାରେ, କାରଣ ଗୁଗଲ କିଛି ଜି-ମେଲ୍ ଆକାଉଣ୍ଟକୁ ଡିଲିଟ୍ କରିବା ନେଇ ନିଷ୍ପତ୍ତି ନେଇଛି। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ଅନେକ ୟୁଜର ଚକିତ ହେବା ସହିତ ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି, କାରଣ ସେମାନଙ୍କର ଜି-ମେଲ୍ ଆକାଉଣ୍ଟ ଡିଲିଟ୍ ହେବାକୁ ଯାଉଛି। କିନ୍ତୁ ଏହାକୁ ଚାହିଁଲେ ମଧ୍ୟ ଆପଣ ରକ୍ଷା କରିପାରିବେ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ତବରେ ଗୁଗଲ ଏମିତି ନିଷ୍ପତ୍ତି ନେବା ପଛରେ ରହିଛି ଏକ ବଡ଼ କାରଣ। ଗୁଗଲର କହିବା ହିସାବରେ, ଯେଉଁମାନଙ୍କର ଜି-ମେଲ୍ ଆକାଉଣ୍ଟ 2 ବର୍ଷ ଧରି ବ୍ୟବହାର ହୋଇନାହିଁ, ସେହିସବୁ ଆକାଉଣ୍ଟ ଡିଲିଟ୍ ହେବ ବୋଲି ଜଣାପଡ଼ିଛି। ଏନେଇ ଚଳିତ ବର୍ଷ ମେ ମାସରେ ମଧ୍ୟ ଘୋଷଣା କରାଯାଇଥିଲା। ଯଦି ଆପଣ ବି ନିଜର ଜି-ମେଲ୍ ଆକାଉଣ୍ଟକୁ ଡିଲିଟ୍ ହେବାରୁ ରକ୍ଷା କରିବାକୁ ଚାହାନ୍ତି, ତେବେ ଅତି କମ୍ରେ ଥରେ ହିଁ ସାଇନ୍ ଇନ୍ କରିନିଅନ୍ତୁ। ଆକାଉଣ୍ଟରେ ହେବାକୁ ଥିବା କୌଣସି ଆକ୍ଟିଭିଟିକୁ ଗୁଗଲ ସାଇନ୍ ଇନ୍ ହିଁ ମାଗିବ। ଏଥିପାଇଁ ଆପଣ ଥରେ ହେଲେ ବି ଲଗ୍ଇନ୍ କରି ନିଜ ଆକାଉଣ୍ଟକୁ ସୁରକ୍ଷିତ ରଖିପାରିବେ। ଗୁଗଲ ଡ୍ରାଇଭ୍, ୟୁଟ୍ୟୁବରେ ଭିଡ଼ିଓ ଦେଖିବା, ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ୍, ଗୁଗଲ ସର୍ଚ୍ଚ ମଧ୍ୟ ସାଇନ୍ ଇନ୍ ଭାବରେ ଗଣାଯିବ। ଏଥିସହିତ ଆପଣ ରିକଭରି ଇମେଲ୍ ଆଡ୍ରେସକୁ ମଧ୍ୟ କରିପାରିବେ ଲିଙ୍କ, ଯାହାଦ୍ୱାରା ଆପଣଙ୍କୁ ଆକ୍ସେସ୍ ମିଳିଯିବ। ଖାଲି ଏତିକି ନୁହେଁ, ଏହାଦ୍ୱାରା ଆପଣଙ୍କୁ ପାସୱାର୍ଡ ରିକଭରି ଏବଂ ଅଥେଣ୍ଟିକେସନରେ ମଧ୍ୟ ମିଳିପାରିବ ସାହାଯ୍ୟ। ଏହାଦ୍ୱାରା ଗୁଗଲ ଆପଣଙ୍କୁ ପଠାଇବ ବିଭିନ୍ନ ପ୍ରକାରର ନୋଟିଫିକେସନ ଏବଂ ଇମେଲ୍ ଆଡ୍ରେସ୍ ୱାର୍ଣ୍ଣିଂ ମଧ୍ୟ ମିଳିପାରିବ। ଆଉ ନିହାତି ଭାବରେ ଆପଣଙ୍କର ଆକାଉଣ୍ଟ ରହିପାରିବ ସୁରକ୍ଷିତ। ତେବେ ଗୁଗଲ ଫଟୋଜକୁ ସୁରକ୍ଷିତ ରଖିବା ପାଇଁ ଆପଣଙ୍କୁ ଏକ ଭିନ୍ନ ପ୍ରକାରେ ସାଇନ୍ ଇନ୍ କରିବାକୁ ହେବ। ଗୁଗଲର 2020 ପଲିସି ହିସାବରେ 2 ବର୍ଷ ପର୍ଯ୍ୟନ୍ତ ବ୍ୟବହାର ହୋଇନଥିବା ଜି-ମେଲ୍ ଆକାଉଣ୍ଟକୁ କରିଦିଆଯିବ ଡିଲିଟ୍। ହେଲେ ୟୁଟ୍ୟୁବ୍ ଭିଡ଼ିଓ ଆକାଉଣ୍ଟସ୍ ଉପରେ ଏହା ଲାଗୁ କରାଯିବ ନାହିଁ। ଏବେ ଏହା ଉପରେ ଗୁଗଲ କାମ କରିବା ମଧ୍ୟ ଆରମ୍ଭ କରିସାରିଛି। ଏଥିପାଇଁ ଯଦି ଆପଣ ନିଜର କୌଣସି ଆକାଉଣ୍ଟ ବ୍ୟବହାର କରିନାହାନ୍ତି, ତେବେ ଆଜି ହିଁ ସାଇନ୍ ଇନ୍ କରିପାରିବେ। ନହେଲେ ପରବର୍ତ୍ତୀ ସମୟରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। Bureau report, Kalinga Today Live.